ରାତି ପାଖାପାଖି 12ଟା ବାଜିବାକୁ ଯାଉଛି ଆଉ ରାତି 12ଟାରେ ଆମେ ରାଜହଂସର ସମୁଦ୍ର କୂଳରେ ଠିଆ ହେଇଛୁ। ରାଜହଂସ ସମୁଦ୍ର କୂଳରେ ସାତପଡ଼ା ରେଞ୍ଜର ରାଜହଂସ ବିଟ୍ ଅଧୀନରେ ରହିଥିବା ଅସ୍ଥାୟୀ ହ୍ୟାଚେରୀରେ ଆମେ ଦୃଶ୍ୟ ଦେଖିଲୁ ଯେ ଏଠି ସୁରକ୍ଷାକର୍ମୀ ସଜାଗ ଅଛନ୍ତି। ସୁରକ୍ଷାକର୍ମୀ ସମୁଦ୍ର କୂଳରେ ପଇଁତରା ମାରୁଛନ୍ତି ଏବଂ ସେମାନଙ୍କ ହାତରେ ଗୋଟାଏ ଲେଖା ବାଲ୍ଟି ଆଉ ହାତରେ ଲାଠି ସାଙ୍ଗକୁ ହାଇମାକ୍ସ ଟର୍ଚ୍ଚ ଲାଇଟ୍ ମଧ୍ୟ ରହିଛି। ତେବେ ସୁରକ୍ଷାକର୍ମୀଙ୍କର ପ୍ରହରା ଦେଖି ଅନୁଭବ ହେଉଛି ଯେ ବାସ୍ତବରେ ରାତି ତମାମ ଏମାନେ ଉଜାଗର ରୁହନ୍ତି ଆଉ ଆସୁଥିବା କଇଁଚଙ୍କର ଅଣ୍ଡାକୁ ସଂଗ୍ରହ କରିବା ପାଇଁ ଏମାନେ ପୁରା ସଜାଗ ଅଛନ୍ତି। କଇଁଚଙ୍କୁ ସୁରକ୍ଷା ଦେବା ପାଇଁ ବି ଏମାନେ ପଣ କରିଛନ୍ତି। ମୁଁ ଆପଣଙ୍କୁ ସେହି ସୁରକ୍ଷାକର୍ମୀଙ୍କର ଦୃଶ୍ୟ ଦେଖାଉଛି। ରାତି ପାଖାପାଖି 12ଟା ସମୟ, ଆପଣ ଯଦି ସମୟ ଦେଖିବେ ମୋ ମୋବାଇଲରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବି, ପାଖାପାଖି 11ଟା 27 ମିନିଟ୍ ହେଲାଣି। ଏହାରି ଭିତରେ ସୁରକ୍ଷାକର୍ମୀମାନେ ପୁରା ସଜାଗ ଅଛନ୍ତି ଏବଂ ନିଜ ନିଜର କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ପୁରା ଦୃଶ୍ୟ ଯେ ଏଇ ଟିମ୍କୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଅର୍ଥାତ୍ ଯିଏ ଲିଡ଼ିଂ କରୁଛନ୍ତି ଫରେଷ୍ଟର, ଯେ ସିଏ ବି ଇଏ ରାତି ଅଧରେ ବି ନିଜର କର୍ତ୍ତବ୍ୟ କରୁଛନ୍ତି। କାରଣ କାହିଁକି ନା ବର୍ତ୍ତମାନ କଇଁଚମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ଚାଲିଛି ଏବଂ ନୂତନ ମଧ୍ୟ ଶାବକମାନେ ମଧ୍ୟ ଅଣ୍ଡାରୁ ବାହାରିକି ସମୁଦ୍ରକୁ ଯିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ମୋ ସହିତ ମଧ୍ୟ ଫରେଷ୍ଟର ରହିଛନ୍ତି ଯେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ କେତେ ମାସରେ ଏ କାର୍ଯ୍ୟ ଥାଏ। କାରଣ କାହିଁକି ନା ଆମେମାନେ ଜାଣିଛେ ପାଖାପାଖି 4ରୁ 5 ମାସ ପର୍ଯ୍ୟନ୍ତ ଏ ଅଣ୍ଡାଦାନ ପ୍ରକ୍ରିୟାଠୁ ଆରମ୍ଭ କରିକି କଇଁଚଙ୍କ ଆଗମନ କୂଳକୁ ଇଏ ତମାମ ପ୍ରକ୍ରିୟା ମଧ୍ୟ ଥାଏ। ଆଜ୍ଞା, ପ୍ରଥମ ଜାଣିବାକୁ ଚାହିଁବି, ରାତି 12ଟାରେ କେତେ ଜଣ ସଦସ୍ୟକୁ ନେଇକି ଆପଣ ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି?
ଆମର 5 ଜଣ ଅସ୍ଥାୟୀ କର୍ମଚାରୀ, ତାଙ୍କ ସହିତ ଜଣେ ସ୍ଥାୟୀ କର୍ମଚାରୀ ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ଼, ଆମେ 6 ଜଣ ରାତି ସାରା ପେଟ୍ରୋଲିଂ କରିବୁ ଏବଂ ସମୁଦ୍ରରୁ ଆସୁଥିବା ଅଲିଭ ରିଡଲେ କଇଁଚର ବସା ଠାବ କରି ସେଇ ଅଣ୍ଡା ଗୁଡ଼ିକୁ ସଂଗ୍ରହ କରିବୁ ଦାୟିତ୍ୱପୂର୍ଣ୍ଣ ସହକାରେ ଏବଂ ଆମର ଅସ୍ଥାୟୀ ଯେଉଁ ହାଚେରୀ ହୋଇଛି ସେଥିରେ ତାକୁ ସ୍ଥାନିତ କରିବୁ।
ପୂର୍ବ ବର୍ଷ ଗୁଡ଼ିକର ଏକ୍ସପିରିଏନ୍ସ ଥିବ ଯେ କେମିତି କଇଁଚଙ୍କର ଗତି କେମିତି ରୁହେ, ବର୍ତ୍ତମାନ କ୍ଲାଇମେଟ୍ କ'ଣ କହୁଛି ଯେ କଇଁଚଙ୍କ ସଂଖ୍ୟା ବୃଦ୍ଧି ପାଉଛି ଯେ ଉପକୂଳକୁ ଆସିବା ପାଇଁ, ନା ଏବେ କ୍ଲାଇମେଟ୍ ବାସ୍ତବରେ କଇଁଚଙ୍କ ସଂଖ୍ୟା ଟିକେ କମି ଯାଉଛି ବୋଲି ଅନୁମାନ କରାଯାଇପାରେ?
ହଁ, ନିଶ୍ଚିନ୍ତ ଭାବେ ଚଳିତ ବର୍ଷ କଇଁଚମାନଙ୍କର ଆଗମନ ବୃଦ୍ଧି ପାଇଛି ଗତ ବର୍ଷ ତୁଳନାରେ। ସାଧାରଣତଃ ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରୁ କଇଁଚମାନଙ୍କ ଅଣ୍ଡାଦାନ ପରିଲକ୍ଷିତ ହୋଇଛି। ଏ ବର୍ଷ ମଧ୍ୟ ଏପର୍ଯ୍ୟନ୍ତ ଆମର ହାଚେରୀରେ 78ଟି ବସାର ଅଣ୍ଡା ସ୍ଥାନିତ କରାଯାଇଛି। ତା ମଧ୍ୟରୁ 8ଟି ବସାର ଅଣ୍ଡା ମଧ୍ୟ ଛୁଆ ହେଇ ତାକୁ ସମୁଦ୍ରରେ ଛଡ଼ାଯାଇଛି।
କେଉଁ ମାସଠାରୁ ଏ ପ୍ରକ୍ରିୟା ଆରମ୍ଭ ହୁଏ? କାରଣ ଆମେ ଜାଣିଛେ ଯେ ବାସ୍ତବରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସ ପର୍ଯ୍ୟନ୍ତ 4ରୁ 5 ମାସ ପର୍ଯ୍ୟନ୍ତ ପୁରା କଡ଼ାକଡ଼ି ନିୟମ କରାଯାଇଥାଏ, ଯେମିତିକି ସମୁଦ୍ର 5 କିଲୋମିଟରରେ ମାଛ ମାରିବା ନିଷେଧ ମଧ୍ୟ ରହିଛି। କେତେ ମାସ ପର୍ଯ୍ୟନ୍ତ ଆପଣଙ୍କର ଏ କଇଁଚଙ୍କର ଆଗମନ ଆଉ ଅଣ୍ଡାଦାନ ପ୍ରକ୍ରିୟା, ପରବର୍ତ୍ତୀ ସମୟରେ ଛୁଆଗୁଡ଼ିକୁ ସମୁଦ୍ରକୁ ଛାଡ଼ିବା ପ୍ରକ୍ରିୟା?
ସାଧାରଣତଃ ନଭେମ୍ବର ମାସରୁ ଆରମ୍ଭ ହୋଇ ଏହି କଇଁଚ ସୁରକ୍ଷା ତଥା ସଂରକ୍ଷଣ କାର୍ଯ୍ୟ ମେ ମାସ ଶେଷ ପର୍ଯ୍ୟନ୍ତ ଚାଲୁ ରହେ ଏବଂ କଇଁଚ ଗୁଡ଼ିକ ସାଧାରଣତଃ ଜାନୁଆରୀ ମଧ୍ୟ ଦ୍ୱିତୀୟ ସପ୍ତାହରୁ ଅଣ୍ଡାଦାନ କରିଥାନ୍ତି। ସେଗୁଡ଼ାକ 45ରୁ 50 ଦିନ ମଧ୍ୟରେ ଅଣ୍ଡା ଗୁଡ଼ିକ ଛୁଆ ଫୁଟିଗଲା ପରେ ସେମାନଙ୍କୁ ସମୁଦ୍ରରେ ଆମେ ଛାଡ଼ି ଦେଇଥାଉ।
ଆପଣମାନେ ଯେଉଁ 5 ଜଣରୁ 6 ଜଣ ସୁରକ୍ଷା କର୍ମୀଙ୍କୁ ନେଇକି, ଅସ୍ଥାୟୀ ସୁରକ୍ଷା କର୍ମୀଙ୍କୁ ନେଇକି ଆପଣ ସଜାଗ ଅଛନ୍ତି ଆପଣଙ୍କର ବିଟି ଅଞ୍ଚଳ ବା ସାତପଡ଼ା ରେଞ୍ଜ ଅଧୀନରେ ରହିଥିବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ବିଶେଷ ଭାବରେ କାହା କାହାର ସାହାଯ୍ୟ ନିଆଯାଉଛି, କ'ଣ କ'ଣ ସାହାଯ୍ୟରେ? କାରଣ ରାତି ଅଧରେ ଯେତେବେଳେ ସମୁଦ୍ର ତଟରେ ଆପଣଙ୍କର ସୁରକ୍ଷା କର୍ମୀମାନେ ଯାତ୍ରା କରୁଛନ୍ତି, କଇଁଚଙ୍କୁ ସୁରକ୍ଷା ଦେଉଛନ୍ତି, ନିଜ ସୁରକ୍ଷା ପ୍ରତି କ'ଣ କ'ଣ ଆପଣ ବ୍ୟବସ୍ଥା ସବୁ କରିଛନ୍ତି?
ହଁ, ଜଙ୍ଗଲୀ ଜନ୍ତୁମାନଙ୍କର ବିପଦ ମଧ୍ୟ ଅଛି, କିନ୍ତୁ ଆମର କର୍ମଚାରୀମାନେ ଅଭିଜ୍ଞ ଏବଂ ସେମାନେ ଆମର ହାଇମାକ୍ସ ଲାଇଟ୍ ରଖିଛନ୍ତି, ତା ସହିତ ଲାଠି ଦ୍ୱାରା ପେଟ୍ରୋଲିଂ କରୁଛନ୍ତି। ଆମର ଏଠାରେ ବିକ୍ଷିପ୍ତ ଅଣ୍ଡାଦାନ ହେଉଛି, ତେଣୁ ଅଣ୍ଡା ବସା ଗୁଡ଼ିକୁ ଠାବ କରି ସେ ଅଣ୍ଡା ଗୁଡ଼ିକୁ ସଂଗ୍ରହ କରି ଆଣି ଆମେ ହାଚେରୀରେ ରଖିବା ଆମର ମୁଖ୍ୟ କାମ ହେଉଛି।
ଋଷିକୁଲିଆରେ ଯେ କୁହାଯାଏ ଗଣ ଅଣ୍ଡାଦାନ ପ୍ରକ୍ରିୟା, କିନ୍ତୁ ଇଏ ଅଞ୍ଚଳ ଯେଉଁ ଆମେ ଯଦି ଦେଖିବା କୃଷ୍ଣପ୍ରସାଦ ବେଳାଭୂମିରେ ରହିଥିବା ଆପଣଙ୍କ ସାତପଡ଼ା ରେଞ୍ଜ ଅଧୀନରେ ରହିଥିବା ଯେଉଁ ରାଜହଂସର ସମୁଦ୍ର ତଟ, ଏଠି ଗଣ ଅଣ୍ଡାଦାନ ପ୍ରକ୍ରିୟା ହୁଏ ନାହିଁ ଅନ୍ତତଃ ଏହା ଆମେ ଅନୁମାନ କରୁ ଯେ ଏ ଚଳିତ ବର୍ଷ ସଂଖ୍ୟା ବୃଦ୍ଧି ପାଇଛି କି ଗତ ବର୍ଷ ତୁଳନାରେ?
ହଁ, ଗତ ବର୍ଷ ତୁଳନାରେ ଏ ବର୍ଷ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଏଠାରେ ଗଣ ଅଣ୍ଡାଦାନ ହେଇନାହିଁ, ଏଠାରେ ବିକ୍ଷିପ୍ତ ଅଣ୍ଡାଦାନ ହେଉଛି।
ଯାହାକି ଋଷିକୁଲ୍ୟାରେ ଗଣ ଅଣ୍ଡାଦାନ ହେଇଛି। ଆମର ଏଠାରେ ବିକ୍ଷିପ୍ତ ଅଣ୍ଡାଦାନ ହେଇଛି।
ବର୍ତ୍ତମାନ ସୁଦ୍ଧା ଅଣ୍ଡା ସଂଗ୍ରହ ସରିଲାଣି କେତେ ସଂଖ୍ୟାରେ, ଆଉ ନୂତନ ଶାବକ କେତେ ସଂଖ୍ୟାରେ ଆପଣ ସମୁଦ୍ରକୁ ଛାଡ଼ିଛନ୍ତି ବା ତାଙ୍କର ଏନ୍ତୁଡ଼ିଶାଳକୁ ଛାଡ଼ୁଛନ୍ତି?
ଅଣ୍ଡାଦାନ ପ୍ରକ୍ରିୟା ଏବେ ବି ଚାଲିଛି, କିନ୍ତୁ ତା ସହିତ ଯେଉଁ ଅଣ୍ଡାରୁ ଛୁଆ ଗୁଡ଼ାକ ବାହାରିଛି, ସେମାନଙ୍କୁ ଆମେ ସମୁଦ୍ରକୁ ଛାଡ଼ି ଦେଉଛୁ। ଏପର୍ଯ୍ୟନ୍ତ 78ଟି ବସାର ଅଣ୍ଡା ସଂଗ୍ରହ ହୋଇଛି, ପାଖାପାଖି 8200 ଅଣ୍ଡା ସଂଗ୍ରହ ହୋଇଛି ଏବଂ ସେଥିମଧ୍ୟରୁ 8ଟି ବସାର ଶାବକ 810ଟି ସମୁଦ୍ରକୁ ଛଡ଼ାଯାଇଛି।
ବାସ୍ତବରେ ଖୁସି ଖବର କୁହାଯାଇପାରେ ଯେ ଚଳିତ ବର୍ଷ ସଂଖ୍ୟା ବୃଦ୍ଧି ପାଉଛି, କଇଁଚଙ୍କ ଆଗମନ ବୃଦ୍ଧି ପାଉଛି, ଅନୁକୂଳ ପରିବେଶ ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏଥିପାଇଁ ଖୁସି ବୋଲି କୁହାଯାଇପାରେ। ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ପରିବେଶ ଭିତ୍ତିମାନଙ୍କ ମନରେ ବି ଆପଣ ଦେଖୁଥିବେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଉଛି।
ହଁ, ଚଳିତ ବର୍ଷ ଗତ ବର୍ଷ ତୁଳନାରେ ନିଶ୍ଚିତ ଭାବେ କଇଁଚମାନଙ୍କର ଆଗମନ ବୃଦ୍ଧି ପାଇଛି ଏବଂ ଆଗକୁ ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇବାର ଆଶା ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସାତପଡ଼ା ରେଞ୍ଜ ଅଧୀନରେ ରହିଥିବା ରାଜହଂସର ଯିଏ ଦାୟିତ୍ୱରେ ରହିଛନ୍ତି ଫରେଷ୍ଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବରେ ଚଳିତ ବର୍ଷ କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟା ଯେଉଁ ରହିଛି ତାହା ମଧ୍ୟ ବୃଦ୍ଧି ପାଇଛି, ଏପରିକି ମଧ୍ୟ କଇଁଚଙ୍କ ଆଗମନ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ସେ କଇଁଚ ଆସୁଥିବା କଇଁଚମାନଙ୍କୁ ସୁରକ୍ଷା ଦିଆଯିବ କେଉଁଭଳି ଭାବରେ ସରକାର ତ ତତ୍ପର ଅଛନ୍ତି ଏବଂ ବନ ବିଭାଗ ଯେଉଁ ଗୁରୁ ଦାୟିତ୍ୱ ନେଇଛି, ଗୁରୁ ଦାୟିତ୍ୱ କେମିତି ସୁଚାରୁ ରୂପେ ତୁଲାଇବ ସେ ନେଇକି ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ଯେମିତିକି ଅସ୍ଥାୟୀ ସୁରକ୍ଷାକର୍ମୀଙ୍କ ହାତରେ ଲାଠି, ହାଇମାକ୍ସ ଟର୍ଚ୍ଚ ଲାଇଟ୍ ଏବଂ ବାଲ୍ଟି ଧରିକି ମଧ୍ୟ ସେମାନେ ସମୁଦ୍ର ତଟରେ ପଇଁତରା ମାରୁଛନ୍ତି। ଆଉ ଆସୁଥିବା କଇଁଚ ଅଣ୍ଡାଦାନ କରିବା ଫଳରେ ସେ ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହ୍ୟାଚେରୀରେ ରଖାଯାଉଛି ଏବଂ ଅସ୍ଥାୟୀ ହ୍ୟାଚେରୀରେ ଯେତେବେଳେ ନୂତନ ଶାବକ ସୃଷ୍ଟି ହେଉଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ଭାବରେ, ତାଙ୍କୁ କେମିତି ଯତ୍ନ ସହିତ ସମୁଦ୍ରକୁ ଛଡ଼ାଯିବ ସେ ପ୍ରକ୍ରିୟା ମଧ୍ୟ କରାଯାଉଛି। ଆପଣମାନେ କେତେ ସଜାଗ ଯେ ଏବେ ରାତି 12ଟା ହେଲା, ୟାର ଭିତରେ ଆପଣମାନେ ଯେତେବେଳେ ସମୁଦ୍ର କୂଳରେ ଯିବା ଆସିବା କରୁଛନ୍ତି, ଭୟ ଲାଗୁନି ମନରେ? କାରଣ ଜଙ୍ଗଲୀ ଜନ୍ତୁ ବି ଅଛନ୍ତି, ତାଙ୍କୁ ମୁକାବିଲା କରିବାକୁ ପଡ଼ୁଥିବ ଅନେକ ସମୟରେ।
ନାଇଁ, ଭୟ ଲାଗୁନି। ଭୟ ଲାଗୁନି।
ପୁରା ସଜାଗ ଅଛନ୍ତି?
ହଁ, ସଜାଗ।
ଯେ କେତେ ରାତି ପର୍ଯ୍ୟନ୍ତ ଏମିତି ବୁଲନ୍ତି ନା ରାତି ତମାମ ଏମିତି?
ସକାଳ ପାଇଲା ଯାଏଁ।
ସକାଳ ପାଇଲା ପର୍ଯ୍ୟନ୍ତ।
ସକାଳ ପାଇଲା।
ପୁଣି ସକାଳୁ?
9ଟା ଯାଏଁ।
ପୁରା ପୁରା ଦିନ ତମାମ ବି କାର୍ଯ୍ୟ ହୁଏ। ନିଶ୍ଚିତ ଭାବରେ ସୁରକ୍ଷାକର୍ମୀଙ୍କ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଛନ୍ତି ଯେ ସମସ୍ତେ ପୁରା ସଜାଗ ଅଛନ୍ତି, ସମସ୍ତେ ପୁରା ଯତ୍ନବାନ ଅଛନ୍ତି, କାରଣ କାହିଁକି ନା ଅଧିକାରୀ ବି ପଇଁତରା ମାରୁଛନ୍ତି। ବିଶେଷ ଭାବରେ କୁହାଯାଇପାରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓ ଅମ୍ଳାନ ନାୟକ ମଧ୍ୟ ପ୍ରତ୍ୟେକଟି ସମୟରେ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, କେମିତି ସୁରକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ ସେ ଦିଗ ପ୍ରତି ଘନ ଘନ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଅଧିକାରୀମାନେ ଗ୍ରାଉଣ୍ଡରେ ରହିଥିବା ସୁରକ୍ଷା କର୍ମୀକୁ ନେଇକି ସୁରକ୍ଷା ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ ମଧ୍ୟ ଆଗଭର ଅଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆପଣମାନଙ୍କ ମନରେ ଭୟ ନାହିଁ? ରାତି 12ଟାରେ ଯେତେବେଳେ ସମୁଦ୍ର କୂଳରେ ଯାତ୍ରା କରୁଛନ୍ତି, ଜନ୍ତୁ ଜୁନ୍ତାର ଭୟ ଥିବ, ୟାର ଭିତରେ ଆପଣମାନେ ନିଜ ଜୀବନକୁ ବି ବାଜି ଲଗେଇକି ସରକାରଙ୍କ ଦାୟିତ୍ୱ ରହିଛି ଆଉ କଇଁଚଙ୍କୁ ସୁରକ୍ଷା ଦେବା ପାଇଁ ସବୁ ପଣ କରିଛନ୍ତି।
ଆଜ୍ଞା, ଆମେ ଗଲାବେଳେ ବିଭିନ୍ନ ପ୍ରକାର ଜନ୍ତୁ ବି ଦେଖୁଛୁ, ହିଂସ୍ର ଜନ୍ତୁ, ବାଘ, ହେଟା ଆଉ ବିଲୁଆ ଆଉ ବାରହା, ଆଙ୍କୁ ବି ମୁକାବିଲା କରିକି ଆମେ ତାଙ୍କୁ
ଗୋଟେ ଖୁସି ଲାଗୁଛି ଯେ କଇଁଚ ଯେତେବେଳେ ଅଣ୍ଡା ଦେଉଥିବ ସେ ସମୟର ଦୃଶ୍ୟ ଆପଣମାନେ ଆଖିରେ ଯେତେବେଳେ ଦେଖୁଥିବେ ନିଶ୍ଚିତ ଗୋଟେ ଆନନ୍ଦ ଲାଗୁଥିବ।
ଆଜ୍ଞା, ଆମେ ତ ସବୁବେଳେ ଦେଖୁଛୁ, ଆମେ ଦେଖୁଛୁ, ମାନେ ଆମକୁ କଇଁଚ ଅଣ୍ଡା କଲେକ୍ସନ୍ କଲା ବେଳେ ଆମକୁ ବହୁତ ଆନନ୍ଦ ଲାଗୁଛି। ଆଉ ତାଠୁ ଆହୁରି ବହୁତ ଆନନ୍ଦ ଲାଗୁଛି ଯେତେବେଳେ ତାଙ୍କ ଛୁଆଟା ଛାଡ଼ୁଛୁ, ବେବିଟାକୁ ଛାଡ଼ୁଛୁ ଆମେ ସମୁଦ୍ରରେ, ଆହୁରି ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବରେ ଇଏ ହେଉଛି ସୁରକ୍ଷାକର୍ମୀଙ୍କ ଅନୁଭୂତି ଯେ ସେମାନେ ବି ଯେତେବେଳେ ରାତି ତମାମ ଯେତେବେଳେ ଉଜାଗର ରୁହନ୍ତି, ରାତି ତମାମ ଯେତେବେଳେ ସୁରକ୍ଷା ପାଇଁ ପଣ କରିଥାନ୍ତି, ରାତି ତମାମ ଯେତେବେଳେ ସୁରକ୍ଷା ପାଇଁ ନିଜର କର୍ତ୍ତବ୍ୟ କରିଥାନ୍ତି, ଆଉ ତ ଅଣ୍ଡାଟିଏ ସଂଗ୍ରହ ହୁଏ, ଆନନ୍ଦ ଖୁସି କହିଲେ ନ ସରେ। ଏବଂ ଅଣ୍ଡାରୁ ବାହାରୁଥିବା ନୂତନ ଶାବକକୁ ଯେତେବେଳେ ସେମାନେ ନିଜ ହାତରେ ଧରି ସମୁଦ୍ରକୁ ଛାଡ଼ିବାକୁ ନିଅନ୍ତି, ସେ ସମୟର ଅନୁଭୂତି ନିଶ୍ଚିତ ଭାବରେ ଭିନ୍ନ ରହିଛି। ତେବେ ସୁରକ୍ଷା ବ୍ୟବସ୍ଥା ତ ଆପଣ ଦେଖିଲେ କେମିତି ରାତି ଅଧରେ ସୁରକ୍ଷା କର୍ମୀମାନେ ସମୁଦ୍ର ତଟରେ ସଜାଗ ଥାନ୍ତି ଆଉ ଆସୁଥିବା କଇଁଚଙ୍କୁ ସୁରକ୍ଷା ଦିଅନ୍ତି, ସଂଗ୍ରହ କରନ୍ତି ଅଣ୍ଡା ଗୁଡ଼ିକ। ଇଏ ରହିଥିଲା ରାଜହଂସର ଇଏ ସୁରକ୍ଷାକର୍ମୀଙ୍କ ଦୃଶ୍ୟ ଏବଂ ଆଗକୁ ମଧ୍ୟ ଅନେକ ସୁରକ୍ଷାକର୍ମୀମାନେ ପୁରା ସଜାଗ ଅଛନ୍ତି ବିଭିନ୍ନ ଅଞ୍ଚଳରେ ଆସୁଥିବା କଇଁଚଙ୍କୁ ସୁରକ୍ଷା ଦେବା ପାଇଁ। ରାଜହଂସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।